ନମସ୍କାର, ମୁଁ ସୁନୀଲ ଦେବତା, ସଂଘର ବର୍ତ୍ତମାନ ରାଜ୍ୟ ସଭାପତି ଅଛି ଭୋକେସନାଲ୍ ଟ୍ରେନର ଆସୋସିଏସନ୍। ତ ଆଜି ଆମର ପ୍ରଥମ ଦିବସ ଧାରଣାର। ଆଜି ଆମେ ପାଖାପାଖି 1500 ଭୋକେସନାଲ୍ ଟ୍ରେନର ଏକତ୍ରିତ ହେଇଛୁ। ଆଗାମୀ ଦିନରେ କାଲି ଏବଂ ପରଦିନ ସମସ୍ତ ଭୋକେସନାଲ୍ ଆଉ ଯେଉଁ 500 ଅଛନ୍ତି ସ୍କୁଲରେ, ସମସ୍ତେ ଆସିକି ଧାରଣା ପାଇଁ ଯୋଜନା କରିଛୁ ଏବଂ ବସିବୁ ମଧ୍ୟ। ଆଉ ଆମର ବେସିକାଲି ତିନିଟା ଦାବି ଅଛି ସରକାରଙ୍କ ପାଖରେ। ଗୋଟିଏ ପ୍ରଥମ ଦାବି ଅଛି ସମାନ କାମକୁ ସମାନ ଦରମା। ଆମେ ଥାର୍ଡ଼ ଅପସନାଲ୍ ଯେଉଁ ସବଜେକ୍ଟ ଅଛି ହିନ୍ଦୀ, ସାଂସ୍କ୍ରିଟ, ପାରାଲାଲି ଆମେ ଭୋକେସନାଲ୍ ଏଜୁକେସନ୍ ମଧ୍ୟ ପଢ଼ାଉଛୁ। ସାଇମଲ୍ଟେନିୟସଲି ଆମ ସହିତ ଯେଉଁ ପିଲା ପୋଷ୍ଟେଡ଼ ଅଛନ୍ତି, ସେମାନେ ନିୟର ଆବାଉଟ୍ 50,000 ଡ୍ର କରୁଛନ୍ତି, କିନ୍ତୁ ଆମେ 15,050 ଟଙ୍କାରେ କାମ କରୁଛୁ। କୌଣସି ଗୋଟିଏ ସିଙ୍ଗିଲ୍ ପଇସା ବି ଏପର୍ଯ୍ୟନ୍ତ ଆମର ଇନକ୍ରିଜ୍ ହେଇନି। ଇଏ ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଯେହେତୁ ଭୁଲ ପଲିସିରେ ଆମକୁ ରିକ୍ରୁଟମେଣ୍ଟ ହେଇଛି, ଆମକୁ କମ୍ପାନୀ ବାବଦରେ ବିଭିନ୍ନ ସମୟ ଧମକଉଛନ୍ତି ଏବଂ ଆମେ ଚାହୁଁଛୁ ସରକାର ଗୋଟେ ନିର୍ଦ୍ଦିଷ୍ଟ ପଲିସି ତିଆରି କରନ୍ତୁ, ଯେଉଁ ପଲିସିରେ ଆମେ ଏନରୋଲ୍ଡ ହେବା ଦ୍ୱାରା ସରକାର ଯେଉଁ ନର୍ମାଲ ଯେଉଁମାନେ ରେଗୁଲାରାଇଜ୍ ଟିଚର ଅଛନ୍ତି ଯାହା ବେନିଫିଟ୍ସ ପାଉଛନ୍ତି, ଆମେ ସେଇ ବେନିଫିଟ୍ସ ଗୁଡ଼ା ପାଇବୁ। ଇଏ ହେଲା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଯେ ଆମେ ସରକାର ଜବ୍ ପଲିସି ଭିତରେ ପଶିବୁ। ଜବ୍ ପଲିସି ଭିତରେ ନ ପଶିଲେ ଯେଉଁ କମ୍ପାନୀ ଅଣ୍ଡର ରହୁଛୁ, ଆମେ କ୍ୱାଲିଟି ଏଜୁକେସନ୍ ଚାହିଁଲେ ବି ପ୍ରୋଭାଇଡ଼ କରିବାକୁ ସ୍କୁଲ ପଏଣ୍ଟରେ ଆମେ ପ୍ରୋଭାଇଡ଼ କରିପାରୁନୁ। କାହିଁକିନା ଆମେ ଯେଉଁ କ୍ୱାଲିଟି ନେଇକି ଆସିଛୁ ଇଣ୍ଟରଭ୍ୟୁ ଟାଇମ୍ରେ, ରିକ୍ରୁଟମେଣ୍ଟ ଟାଇମ୍ରେ, ସେ କ୍ୱାଲିଟିଟା ଡେଲିଭରି କରିପାରୁନୁ। ତା ବେସିକ୍ ପ୍ରୋବ୍ଲେମ୍ ରହୁଛି, କମ୍ପାନୀ କେତେବେଳେ ଧମକେଇଲା, କାହାର ଚାକିରି ପଳେଇଲା, କେତେବେଳେ କମ୍ପାନୀ ଛାଡ଼ିକି ପଳେଇଲା। ତ ଆମେ ଚାହୁଁଛୁ ଯେଉଁ କମ୍ପାନୀ ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଯାହାକୁ ଆଉଟସୋର୍ସିଂ ଏଜେନ୍ସି ହିସାବରେ କାମ କରୁଛି, ଶିକ୍ଷା ଏକ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଏଇ ଯେଉଁ ବିଭାଗ ହେଉଛି ଏମର୍ଜେନ୍ସି ସର୍ଭିସ୍ ଯେଉଁ ଗଭର୍ଣ୍ଣମେଣ୍ଟର, ଯଦି ଏଜୁକେସନ୍ ସିଷ୍ଟମ୍ରେ ଗୋଟେ କମ୍ପାନୀକୁ ଦିଆଯିବ, ସେ ବୁଝିନି ଓଡ଼ିଶାର ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ କ'ଣ, କ୍ୱାଲିଟି ଏଜୁକେସନ୍ କେମିତି ପ୍ରୋଭାଇଡ଼ କର। ବମ୍ବେ ଦିଲ୍ଲୀରେ ବସିକି କ'ଣ ଆମର ଯେଉଁ ମାଲକାନଗିରି କୋରାପୁଟ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, କମ୍ପାନୀର ଷ୍ଟେଟ୍ ହେଡ଼୍ ଆଉ ନ୍ୟାସନାଲ୍ ହେଡ଼୍ ମାନେ ଡିସିସନ୍ କରିଦେବେ ଯେ ଭୋକେସନାଲ୍ ଏଜୁକେସନ୍ କେମିତି ପଢ଼ା ହେବ? ତ ମୁଁ ଯେତିକି ଜାଣିଛି, ଯେତେ ଜଣ କମ୍ପାନୀ ଅଛନ୍ତି, କାହାର ଷ୍ଟେଟ୍ ହେଡ଼୍ ଆସିକି କେବେ ବି ବୁଲିକି ଦେଖିନାହାନ୍ତି ସ୍କୁଲରେ ଲ୍ୟାବ୍ କେମିତି ଚାଲିଛି, ପାଠ କ'ଣ ପଢ଼ା ହେଉଛି, ଭିଟି ସ୍କୁଲ ଯାଉଛି ନା ନାହିଁ, ତାକୁ ଦରମା ମିଳୁଛି ନା ନାହିଁ। ଏ ଯେଉଁ ପ୍ରାଥମିକ ସୁବିଧା ଗୁଡ଼ାକ ଭୋକେସନାଲ୍ ଟ୍ରେନର ପାଇବା କଥା, କମ୍ପାନୀ ଯୋଗୁଁ ପାଇପାରୁନି। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏଇ ଯେଉଁ ବେସିକ୍ ପ୍ରୋବ୍ଲେମ୍ ଗୁଡ଼ା ଅଛି ତାକୁ ସର୍ଟ ଆଉଟ୍ କରିବାକୁ ହେଲେ ଆମ ପାଇଁ ପଲିସି ଆଣିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ପଲିସି ନ ଆଣିଛି, ଆମକୁ କୌଣସି ଜିନିଷର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରିବନି। ଯେଉଁ ପର୍ଯ୍ୟନ୍ତ ପଲିସି ନ ଆସିଛି, ଆମେ 1500 ବସିଛୁ। ଆଗାମୀ ଦିନରେ ସବୁ ଆଉ 500 ଯେଉଁ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ ଚାଲିଛି, ସେମାନେ ମଧ୍ୟ ଆସିବେ। SA1ର ଖାତା ଦେଖା, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସ୍କୁଲ ପଏଣ୍ଟରେ ପାଠ ପଢ଼ିବା, ଏସବୁ ଜିନିଷକୁ ବର୍ଜନ କରି ଆମେ ବସିବୁ ଏବଂ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। କଣ୍ଟ୍ରାକ୍ଚୁଆଲ ବେସିସ୍ ନୁହଁ, ସେ ପର୍ଯ୍ୟନ୍ତ କ୍ଲାରିଟି ଦେଇପାରୁନାହାନ୍ତି ଆମେ ଆଉଟସୋର୍ସିଂରେ ଅଛୁ ନା କଣ୍ଟ୍ରାକ୍ଚୁଆଲ। କଣ୍ଟ୍ରାକ୍ଚୁଆଲ ଡିଫରେଣ୍ଟ ରୁଲ୍, 2013 ମସିହାରେ କଣ୍ଟ୍ରାକ୍ଚୁଆଲ ରୁଲ୍ ହେଇଥିଲା। ତ ଗଭର୍ଣ୍ଣମେଣ୍ଟର ଆମେ ଡାଇରେକ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ନୁହଁ, ତ ଆଉଟସୋର୍ସିଂ ଏମ୍ପ୍ଲୟି ବି ନୁହଁ, କାରଣ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କର ଯେଉଁ 25%, 20% ରିସେଣ୍ଟଲି ବଢ଼ିଲା, ସେଥିରେ ମଧ୍ୟ ଆମକୁ ଏନରୋଲ୍ଡ କଲେନି। ତ ଯଦି କଣ୍ଟ୍ରାକ୍ଚୁଆଲ ନୁହଁ, ଆଉଟସୋର୍ସିଂ ନୁହଁ, ତାହେଲେ ଆମେ କେଉଁ କାଟାଗୋରୀ, ସିଏ ମଧ୍ୟ ଆମକୁ କ୍ଲାରିଫିକେସନ୍ ଦେଉନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଯେ କଣ୍ଟ୍ରାକ୍ଚୁଆଲ ନୁହଁ, ଆଉଟସୋର୍ସିଂ ନୁହଁ, ସ୍ୱତନ୍ତ୍ର ଜବ୍ ପଲିସି ଭୋକେସନାଲ ଟ୍ରେନର ପାଇଁ ରାଜ୍ୟରେ ଆଣନ୍ତୁ। କିନ୍ତୁ ଅନ୍ୟାନ୍ୟ ରାଜ୍ୟର ରୋଲ୍ ମଡ଼େଲ୍ ଅଛି, ହରିୟାଣାରେ ଗୋଟେ ମଡ଼େଲ୍ ମଧ୍ୟ ଡେଭଲପ୍ କରାଯାଇଛି, ଅନ୍ୟାନ୍ୟ ଜାମ୍ମୁ କାଶ୍ମୀରରେ କରାଯାଇଛି। ତ ସେଇ ମଡ଼େଲକୁ ବୁଝିକି ଆସନ୍ତୁ, ନାହିଁ ତ କମିଟି ଗଠନ କରିକି ଆମ ସହିତ କଥା ହୁଅନ୍ତୁ, ଆମେ ବୁଝେଇଦେବୁ କେମିତି ଅନ୍ୟ ରାଜ୍ୟରେ କେମିତି କ'ଣ କାର୍ଯ୍ୟକ୍ରମ ହେଇଛି। ଧନ୍ୟବାଦ।
ମୋ ନାଁ ମନୀଷା ମହାପାତ୍ର, ମୁଁ ଦେବଗଡ଼ରୁ ଆସିଛି। ଆଉ ଅଭିଯୋଗ ଅଛି ସାର୍, କାରଣ ଆମେ ଯେହେତୁ ଭିଟିପି ଅଣ୍ଡରରେ କାମ କରୁଛୁ, ତ ଆମେ ଯେହେତୁ ଗୋଟେ ହାଇସ୍କୁଲରେ କିଏ ହାୟର ସେକେଣ୍ଡାରୀ ମାନେ କଲେଜରେ ଅଛନ୍ତି, ଆମେ ଭୋକେସନାଲ୍ ଥାର୍ଡ଼ ଲାଙ୍ଗୁଏଜରେ ଆମେ ଇନକ୍ଲୁଡ଼ ଅଛୁ, କିନ୍ତୁ ଆମକୁ ସାର୍ ସେ ସମ୍ମାନ ମିଳୁନି, ଦରମା ବି ତ ବହୁତ କମ୍ ମିଳୁଛି। ଆଜିକା ମହଙ୍ଗା ଯୁଗରେ ମାନେ ସେତିକିରେ ଚାହିଦା ମାନେ ବହୁତ କଷ୍ଟ ହେଉଛି। ତ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସବୁ ଭିଟିସ୍ କି ଆମ ଦାବି ଜଲ୍ଦି ପୂରଣ କରନ୍ତୁ, କାରଣ ସରକାର ବହୁତ ସୁନ୍ଦର ଜିନିଷ ଆମ ପାଇଁ ଆଣିଦେଇଛନ୍ତି, ଭୋକେସନାଲ୍ ଏଜୁକେସନ୍ ଛୁଆମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ। ଆମେମାନେ ବହୁତ ଖୁସି, କାରଣ ଏହାଦ୍ୱାରା ବେକାରୀ ସମସ୍ୟା ଦୂର ହେଇଛି ସତ, କିନ୍ତୁ ଆମେମାନେ ଖୁସି ନାହୁଁ ଆମ ଦରମାକୁ ନେଇକି, ଆଉ ଆମ ଜବ୍ ପଲିସି ସିକ୍ୟୋର ବି ନୁହେଁ, କାରଣ କେବେ ବି କିଛି ବି ହେଲେ ଆମକୁ ଉଠେଇ ଦେଇଯିବେ। ତ ଦିନକୁ ଦିନ ସମସ୍ତଙ୍କର ଏଜ୍ ବଢ଼ିତି ଯାଉଛି, ତ ଯେହେତୁ ଗୋଟେ ସବୁ ଜବ୍ର ଗୋଟେ ଏଜ୍ ଲିମିଟ୍ ଥାଏ, ତ ସେଇ ଅନୁସାରେ କଣ୍ଟ୍ରାକ୍ଚୁଆଲକୁ ଉଠେଇକି ଆମକୁ ଯେମିତି ରେଗୁଲାର ଟିଚରଙ୍କୁ ସମ୍ମାନ ଦିଆଯାଉଛି, ଆମକୁ ବି ସେ ସମ୍ମାନ ମିଳୁ।
ମୋ ନାଁ ମଧୁମିତା ପଣ୍ଡା, ଗଜପତିରୁ ଆସିଛି। ଆମେ ଆଜି ଆସିକି ବହୁଳ ଭାବରେ ଆଜି ଆମେ ଏକାଠି ହେଇଛୁ ଆସିକି, ଆଉ ଆମର ତିନିଟା ମୁଖ୍ୟ ଦାବି ରଖିଛୁ, ଆଉ ସବୁ ଗୁଡ଼ାକ ଦାବି ଆମେ ହଟେଇ ଦେଲୁ, ବାକି ମେନ୍ ଆମେ ତିନିଟା ଦାବି ରଖିଛୁ। ଆମର ତିନିଟା ଦାବି ହେଉଛି, ପ୍ରଥମେ ହେଉଛି ଆମର ସମାନ କାମକୁ ସମାନ ଦରମା ଦରକାର। ଆଉ ଗୋଟେ ଦାବି ହେଉଛି ଆମର ଯେଉଁ ଜବ୍ ପଲିସିଟାକୁ ଲାଗୁ କରାଯାଉ, ଆଉ ଭିଟିପି ହଟାଯାଉ, ଭିଟିପିର ଯେଉଁ ମନମାନି ଚାଲିଛି ସେଟା ହଟାଯାଉ। ସେଇ ତିନିଟା ଦାବି ଆମେ କରୁଛୁ, ମେନ୍ ତିନିଟା ଦାବି। ଆଉ ଆମେ କିଛି ମାଗୁନୁ ସରକାରଙ୍କୁ। ଆଉ ଯେଉଁ ବୈମାତୃକ ମନୋଭାବ ଆମ ପ୍ରତି ରଖିଛନ୍ତି ନା, ଦୟାକରି ସେଟା ହଟାନ୍ତୁ। ଦେଖନ୍ତୁ କେମିତି ସବୁ ବସିଛନ୍ତି ଆସିକି। ଆଉ ଯେଉଁ ଯାକେ ଆମର ଦାବି ପୂରଣ ହେଇନି, 10 ଦିନ, 12 ଦିନ, ମାସେ, ବର୍ଷେ ଯାକେ ଆମେ ବସିବୁ ଏଇଠି, ଆମେ ଏଇଠୁ ହଟିବୁ ନାହିଁ। ଯେଉଁ ଯାକେ ଆମ ଦାବି ପୂରଣ ହେଇନୁ ସେଇ ଯାକେ ଆମେ ବସିବୁ। ଦେଖନ୍ତୁ ସମସ୍ତେ ବସି, ଟିକେ ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ। ଇଭେନ୍ ଛୋଟ ଛୁଆକୁ ବି ଧରିକି ସେମାନେ ଆସିକି ବସିଛନ୍ତି ମ୍ୟାଡ଼ାମ୍ ମାନେ, ତା ଭିତରେ ପ୍ରେଗନେଣ୍ଟ ଲେଡ଼ି ବି ଅଛନ୍ତି।
ଆଉ ସବୁ କଷ୍ଟ ସହିକି ଆମେ ରାଜରାସ୍ତାରେ ବସିବାକୁ ବି ରେଡ଼ି ହେଇକି ଅଛୁ। ସବୁ ବୋରିଆ ବିସ୍ତର ଧରିକି ଆମେ ଆସିଛୁ ଆଉ ବସିବୁ।